ସୁପରଫାଷ୍ଟକୁ ଆଜି ଦେଶରେ ଦୈନିକ ସଂକ୍ରମଣ 2 ଲକ୍ଷ ତଳେ, ମୃତ୍ୟୁ ସଂଖ୍ୟା 3000 ତଳେ ରହିଛି। ଗତ 24 ଘଣ୍ଟାରେ 1,34,154 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 2887 ଜଣଙ୍କର ମୃତ୍ୟୁ ହୋଇଛି। 2,11,499 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,84,41,986କୁ ବୃଦ୍ଧି ପାଇଥିବା ବେଳେ ମୋଟ 2,63,90,584 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟରେ ମୋଟ ମୃତ୍ୟୁ ସଂଖ୍ୟା 3,37,989କୁ ବୃଦ୍ଧି ପାଇଛି। ଏବେ ବି ଦେଶରେ ସକ୍ରିୟ ରହିଛନ୍ତି 17,13,413 ଜଣ। ସେହିପରି ଭାବରେ ଦେଶରେ 22,10,43,669 ଜଣଙ୍କୁ କରୋନା ଟିକାକରଣ ହୋଇଛି। ଦେଶରେ ଏପର୍ଯ୍ୟନ୍ତ 35,37,82,648ଟି ନମୁନା ପରୀକ୍ଷା ସରିଛି। ସେହିପରି ଭାବରେ ଜୁନ୍ 2 ତାରିଖ ଦିନ 21,59,873ଟି ନମୁନା ପରୀକ୍ଷା ହୋଇଥିବା ନେଇ ଆଇସିଏମ୍ଆର୍ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ କରୋନା ଟ୍ରେଣ୍ଡ ଧୀରେ ଧୀରେ କମୁଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 8839 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 4948 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 3891 ଜଣ ଲୋକାଲ କେସ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1235 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 414, ବାଲେଶ୍ୱରରୁ 395, ବରଗଡ଼ରୁ 193, ଭଦ୍ରକରୁ 419, ବଲାଙ୍ଗୀରରୁ 89 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୁଲ୍ରୁ 200 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 7,90,970 ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ ସକ୍ରିୟ ସଂକ୍ରମିତ ସଂଖ୍ୟା 85,423 ରହିଥିବା ବେଳେ 7,02,621 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁହାର ଲାଗୁନି ବ୍ରେକ୍। ପ୍ରତ୍ୟେକ ଦିନ ନୂଆ ନୂଆ ରେକର୍ଡ ସୃଷ୍ଟି କରୁଛି। ଗତ 24 ଘଣ୍ଟାରେ 42 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2873କୁ ବୃଦ୍ଧି ପାଇଛି। 18ଟି ଜିଲ୍ଲାରୁ 42 ଜଣଙ୍କର ଜୀବନ ନେଇଛି ଘାତକ କରୋନା। ମୃତକଙ୍କ ମଧ୍ୟରୁ ସର୍ବାଧିକ ସୁନ୍ଦରଗଡ଼ ଜିଲ୍ଲାରୁ 5 ଜଣ ରହିଛନ୍ତି। କଳାହାଣ୍ଡି ଓ କଟକ ଜିଲ୍ଲାରୁ 4 ଜଣ ଲେଖାଏଁ ମୃତକ ରହିଛନ୍ତି। ବୌଦ୍ଧ, ଝାରସୁଗୁଡ଼ା, ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ ଲେଖାଏଁ ମୃତକ ରହିଛନ୍ତି। ଅନୁଗୁଳ, ବାଲେଶ୍ୱର, ବଲାଙ୍ଗୀର, ଦେଓଗଡ଼, ଗଜପତି, କେନ୍ଦ୍ରାପଡ଼ା, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ ମୃତକ ରହିଛନ୍ତି। ସେହିପରି ଭାବରେ ବରଗଡ଼, ଭଦ୍ରକ, ଗଞ୍ଜାମ, ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ ମୃତକ ରହିଥିବା ରିପୋର୍ଟ କହୁଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟ ଘୁଷୁରିଗୁଡ଼ି ଅଞ୍ଚଳରୁ ଏକ ହାତୀ ଛୁଆର ମୃତଦେହ ଉଦ୍ଧାର କରାଯାଇଛି। ହାତୀ ଛୁଆର ବୟସ 3ରୁ 6 ମାସ ହେବ ବୋଲି ଅନୁମାନ କରାଯାଉଛି। ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଗତ ଫେବୃଆରୀ ମାସରେ ଅଭୟାରଣ୍ୟ ମଧ୍ୟରେ ସାହାଣ ରୋଗରେ ଆକ୍ରାନ୍ତ ହୋଇ 7 ହାତୀଙ୍କର ମୃତ୍ୟୁ ଘଟଣା ଚହଳ ସୃଷ୍ଟି କରିଥିବା ବେଳେ ଏବେର ଘଟଣା ପୁଣି ସେହିଭଳି ପରିସ୍ଥିତି ସୃଷ୍ଟି କରିବ ବୋଲି ଆଶଙ୍କା ମଧ୍ୟ ଦେଖାଦେଇଛି। କରୋନାର ଦ୍ୱିତୀୟ ଲହର ଗ୍ରାମାଞ୍ଚଳଗୁଡ଼ିକରେ ପ୍ରଭାବ ବିସ୍ତାର କରିବା ଆରମ୍ଭ କରିଛି। ଏହାରି ଭିତରେ ଘସିପୁରା ବ୍ଲକର ଆଳତୀ ଗ୍ରାମରେ ଜଣେ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତ ଏବେ ହୋମ୍ ଆଇସୋଲେସନରେ ରହି ଚିକିତ୍ସିତ ହେଉଛନ୍ତି। ଗ୍ରାମରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଆଳତୀ ସରପଞ୍ଚ ସେବତୀ ଲତା ବରାଳ ଗ୍ରାମରେ 2 ଦିନ ପାଇଁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛନ୍ତି। ସମସ୍ତଙ୍କୁ ଘରେ ରହି ସହଯୋଗ କରିବାକୁ ସେ ଅନୁରୋଧ କରିଛନ୍ତି। ଗ୍ରାମରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଆଶା, ଅଙ୍ଗନବାଡ଼ି କର୍ମୀମାନଙ୍କୁ ଘରକୁ ଘର ବୁଲି ଟେଷ୍ଟିଂ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱର ଭୋଗରାଇ ବ୍ଲକର ଗୋଛିଦା ତେଘରି ଗାଁ ଅନ୍ତର୍ଗତ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ଲାଷ୍ଟିକ ଅଣ୍ଡା ବଣ୍ଟା ଯାଇଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। 3 ମାସ ପରେ ଆଜି ଅଙ୍ଗନବାଡ଼ି ଦିଦି ପିଲାଙ୍କୁ ଅଣ୍ଡା ବାଣ୍ଟିଥିଲେ। ଏହା ଆବଡ଼ା ଖାବଡ଼ା ହେବା ସହିତ ଏହାକୁ ସିଝାଇଲେ ପ୍ଲାଷ୍ଟିକ ପରି ଜଣାପଡ଼ୁଥିବା ଲୋକେ ବିଡିଓଙ୍କୁ ଲିଖିତ ଭାବରେ ଅଭିଯୋଗ କରିଛନ୍ତି।
ରାଉରକେଲା ସ୍ୱତନ୍ତ୍ର କାରାଗାରରେ କଏଦୀଙ୍କୁ କୋଭିଡ ଟିକା ଦିଆଯାଇଛି। କାରାଗାରରେ ଥିବା କଏଦୀଙ୍କୁ ପ୍ରଥମ ଡୋଜ୍ କୋଭିଡ ଟିକା ଦିଆଯାଇଛି। ଏନେଇ ବୁଧବାର ଦିନ ଜେଲ୍ ପରିସରରେ ଏକ ସ୍ୱତନ୍ତ୍ର କ୍ୟାମ୍ପର ଆୟୋଜନ କରାଯାଇଛି। ଉଭୟ 18ରୁ 44 ବର୍ଷ ବର୍ଗର ଏବଂ 45+ ବର୍ଗର କଏଦୀ ଟିକା ଦିଆଯାଇଛି। ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଆବୋଲି ସୁନୀଲ ନରୱଣେ କାରଖାନାକୁ ଯାଇ ଟିକାକରଣର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜେଲ୍ରେ ଥିବା 461 ଜଣ କଏଦୀଙ୍କ ଭିତରୁ 18ରୁ 44 ବର୍ଷ ବର୍ଗରେ 380 ଜଣ, 45ରୁ ଅଧିକ 81 ଜଣ କଏଦୀଙ୍କୁ ଟିକାକରଣ କରାଯାଇଛି। କୋଭିଡ ପରିସ୍ଥିତିକୁ ଦୃଷ୍ଟିରେ ରଖି ଅନ୍ତେବାସୀମାନେ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ନିୟମିତ ବ୍ୟବଧାନରେ କାରାଗାରକୁ ସାନିଟାଇଜ୍ କରାଯାଉଛି। କଟକ ଚାନ୍ଦିନୀ ଚୌକ ସ୍ଥିତ ଏକ ଗୋଦାମରେ ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷୟକ୍ଷତି ହୋଇଛି। ଗୋଦାମରେ ସର୍ଜିକାଲର ସାମାନ ରଖାଯାଇଥିଲା। ଘଟଣାସ୍ଥଳରେ ଲାଲବାଗ ଥାନା ପୋଲିସ ଏବଂ ଅଗ୍ନିଶମ ବିଭାଗ ଦୁଇଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଅବକାରୀ ବିଭାଗର କାର୍ଯ୍ୟାଳୟଠାରୁ ମାତ୍ର 100 ମିଟର ଦୂରରେ କବାଡ଼ିଖାନା ଆଳରେ ଦୀର୍ଘ ଦିନ ହେବ ଚାଲିଥିଲା ନକଲି ବିଦେଶୀ ମଦ ପ୍ରସ୍ତୁତି। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ କରିଛି। ଏଥିସହିତ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଖୁଣ୍ଟା ଥାନା ଅଞ୍ଚଳରେ ଏ ଘଟଣା ଦେଖିବାକୁ ମିଳିଛି। ବାହାରୁ ଦେଖିଲେ ଘର ସାମ୍ନାରେ ପଡ଼ିଛି ଭଙ୍ଗା ସାଇକେଲ, ଟିଣ ଏବଂ ବିଭିନ୍ନ ପ୍ରକାରର ଭଙ୍ଗା ସାମଗ୍ରୀ। କବାଡ଼ିଖାନା ଆଳରେ ଚାଲିଥିଲା ନକଲି ବିଦେଶୀ ମଦ ପ୍ୟାକିଂ ୟୁନିଟ୍। ଅବକାରୀ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର 100 ମିଟର ଦୂରରେ ଚାଲିଥିଲା ଏଭଳି କାରଖାନା। ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି। ଅବକାରୀ ବିଭାଗର ନାକ ତଳେ ଏଭଳି ନକଲି ବିଦେଶୀ ମଦ କାରଖାନା ଚାଲିଥିବା ବେଳେ ବିଭାଗ ପାଖରେ ଏ ସମ୍ପର୍କରେ କୌଣସି ଖବର ନଥିବା ସନ୍ଦେହ ଘେରକୁ ଆସିଛି। କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୌସୁମୀ ଆଜି କେରଳ ଛୁଇଁବା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। କେରଳ ଛୁଇଁବାର 10ରୁ 12 ଦିନ ଭିତରେ ମୌସୁମୀ ଓଡ଼ିଶା ଛୁଇଁବା ନେଇ ଆଇଏମ୍ଡି ଆକଳନ କରିଛି। ତାଛଡ଼ା ମୌସୁମୀର ପ୍ରଭାବରେ କେରଳର ଅନେକ ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି। ଅପରପଟେ ଦକ୍ଷିଣ ଛତିଶଗଡ଼ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆଉ ଏକ ଟ୍ରପ୍ ଲାଇନ୍ ମଧ୍ୟ ଲମ୍ବିଛି, ଯାହାର ପ୍ରଭାବରେ ରାଜ୍ୟରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ରହିବ। ଏହାର ପ୍ରଭାବରେ ବର୍ଷା ପବନ ହେବା ନେଇ ସତର୍କ ସୂଚନା ଜାରି କରିଛି କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ 3 ଜିଲ୍ଲାରେ ପ୍ରବଳ ବର୍ଷା, 22 ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଆସନ୍ତା 4 ଦିନ ମଧ୍ୟରେ ଦିନର ସର୍ବୋଚ୍ଚ ତାପମାତ୍ରା ଅପରିବର୍ତ୍ତିତ ରହିବ ବୋଲି ସୂଚନା ମିଳିଛି। ପିଏନ୍ବି ଘୋଟାଲାରେ ମୁଖ୍ୟ ଅଭିଯୁକ୍ତ ମେହୁଲ ଚୋକ୍ସିଙ୍କୁ ଭାରତ ଆଣିବା ନେଇ ଆଜି ହେବ ନିଷ୍ପତ୍ତି। ଭାରତ ପ୍ରତ୍ୟାର୍ପଣ ନେଇ ଡୋମିନିକା ସରକାର ରାଜି। ଆଜି ଚୂଡ଼ାନ୍ତ ରାୟ ଶୁଣାଇ ପାରନ୍ତି ଡୋମିନିକା କୋର୍ଟ। ଅଲ୍ପନ ବନ୍ଦୋପାଧ୍ୟାୟ କେନ୍ଦ୍ର ସରକାରଙ୍କୁ ଜବାବ ଦେବାର ଆଜି ଅନ୍ତିମ ଦିନ। ଜବାବ ନଦେଲେ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି କେନ୍ଦ୍ର ସରକାର। ଟିକାକରଣକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଡିସେମ୍ବର ପୂର୍ବରୁ ସବୁ ନାଗରିକଙ୍କୁ ଟିକା ଦେବା ଏକ ପ୍ରକାର ବିଶ୍ୱାସଘାତ, କେନ୍ଦ୍ର ବିରୁଦ୍ଧରେ ଅଭିଯୋଗ ଆଣିଲେ ଦିଦି। କେନ୍ଦ୍ର ରାଜ୍ୟଗୁଡ଼ିକୁ ଟିକା ପ୍ରଦାନ କରିବାରେ ଅବହେଳା କରୁଥିବା କହିଛନ୍ତି ମମତା। କେନ୍ଦ୍ର କମ୍ପାନୀଠାରୁ କିଣି ସବୁ ରାଜ୍ୟକୁ ମାଗଣାରେ ଟିକା ପ୍ରଦାନ କରିବା ଉଚିତ ବୋଲି ଦିଦି କହିଛନ୍ତି। ଟିକାକରଣ ନୀତି ନେଇ ପ୍ରଶ୍ନ କଲେ ସୁପ୍ରିମକୋର୍ଟ। କେନ୍ଦ୍ର ଏବଂ ରାଜ୍ୟ ସରକାର ଟିକାକରଣ ନିୟମ ସମ୍ପର୍କରେ ତଥ୍ୟ ଦାଖଲ କରନ୍ତୁ ବୋଲି କହିଲେ ସର୍ବୋଚ୍ଚ ନ୍ୟାୟାଳୟ। 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କର ଟିକାକରଣ ନେଇ ରିପୋର୍ଟ ମାଗିଲେ କୋର୍ଟ। ପାଟନାର ଏମ୍ସରେ 2 ବର୍ଷରୁ 18 ବର୍ଷ ଯାଏ ପିଲାଙ୍କୁ କରୋନା ଟିକାକରଣର କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ। ପ୍ରଥମ ଦିନରେ 3 ପିଲାଙ୍କୁ ଟିକା ଦିଆଯାଇଛି। ଦ୍ୱାଦଶ ବୋର୍ଡ ପରୀକ୍ଷା ରେଜଲ୍ଟର ଫର୍ମୁଲା ନେଇ ସିବିଏସ୍ଇ ରଖିଲା ସ୍ପଷ୍ଟୀକରଣ। ଛାତ୍ରଛାତ୍ରୀଙ୍କର ମୂଲ୍ୟାଙ୍କନ ଆଧାରରେ ହେବ ତାର ଫ୍ରେମୱାର୍କ ଏବଂ ଏଥିପାଇଁ ଲାଗିବ 2 ସପ୍ତାହ। ଏପର୍ଯ୍ୟନ୍ତ 5ଟି ରାଜ୍ୟରେ ଦ୍ୱାଦଶ ବୋର୍ଡ ପରୀକ୍ଷା ବାତିଲ ହୋଇସାରିଲାଣି। ହରିୟାଣା ପରେ ମଧ୍ୟପ୍ରଦେଶ, ଗୁଜରାଟ, ଉତ୍ତରାଖଣ୍ଡ ଏବଂ ରାଜସ୍ଥାନରେ ହେବ ନାହିଁ ଦ୍ୱାଦଶ ପରୀକ୍ଷା। ପରୀକ୍ଷା ପାଇଁ ନୂଆ ପାଟର୍ନକୁ ଆପଣେଇବ ଜାମିଆ ମିଲିଆ ଇସଲାମିଆ। ଚଳିତ ସେମିଷ୍ଟାରରେ ହେବ ଓପନ୍ ବୁକ୍ ପରୀକ୍ଷା। ସବୁ ଛାତ୍ରଙ୍କ ପାଇଁ 1 ଘଣ୍ଟା ପରୀକ୍ଷା ଜରୁରୀ। ମିଳିତ କୃଷକ ମୋର୍ଚ୍ଚା ପକ୍ଷରୁ ବଡ଼ ଘୋଷଣା। ଜୁନ୍ 7 ତାରିଖ ଦିନ 11ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ହରିୟାଣାର ସବୁ ପୋଲିସ ଥାନା ଘେରିବ ମୋର୍ଚ୍ଚା। ସରକାର କୃଷି ନୀତି ତୁରନ୍ତ ପ୍ରତ୍ୟାହାର କରନ୍ତୁ କହିଲେ କୃଷକ ନେତା ରାକେଶ ଟିକାୟତ। 2024 ଜୁନ୍ ଜୁଲାଇ ଭିତରେ ସରକାର ମାନିଯିବେ ବୋଲି କହିଛନ୍ତି ଟିକାୟତ।
କରୋନା ସଂକ୍ରମଣ ପରେ ବିଶ୍ୱରେ ନିନ୍ଦିତ ହୋଇଛି ଚୀନ। ଆକ୍ରମଣାତ୍ମକ ଭାବରେ କୋମଳମତା ଆଣିବାକୁ ସରକାରୀ ମିଡିଆ ଏବଂ ରାଜନେତାଙ୍କୁ କହିଲେ ରାଷ୍ଟ୍ରପତି ସି ଜିନପିଙ୍ଗ। ଦିଲ୍ଲୀର ମଣ୍ଡୋଲି ଜେଲ୍ରେ ପ୍ରଥମ ରାତି ବିତାଇଲେ ଅଭିଯୁକ୍ତ ସୁଶୀଲ କୁମାର। ସାଗର ହତ୍ୟା ମାମଲାରେ ସୁଶୀଲ ଏବେ 14 ଦିନ ପାଇଁ ଜେଲ୍ରେ ଅଛନ୍ତି। ଆଲିଗଡ଼ର ନୁରପୁର ଗାଁରେ ହିନ୍ଦୁ ପରିବାର ଘର ଛାଡ଼ି ଚାଲିଯିବା ପରେ ଏଆଇଏମ୍ଆଇଏମ୍ର ବୟାନ, ଗାଁରେ ମୁସଲମାନମାନେ ନମାଜ ପାଠ କରିବେ, ହେଲେ ହିନ୍ଦୁଙ୍କର ପ୍ରୋସେସନ ଯାଇପାରିବ ନାହିଁ ବୋଲି ଧମକ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ରିପୋର୍ଟ ପ୍ରଦାନ କଲେ ତିନିଜଣିଆ କୁଳପତି କମିଟି। ବିଶ୍ୱବିଦ୍ୟାଳୟର ଅନ୍ତିମ ବର୍ଷର ପରୀକ୍ଷା କରାଇବାକୁ ସୁପାରିଶ। ପ୍ରଥମ ଏବଂ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ଉତ୍ତୀର୍ଣ୍ଣ କରାଇବାକୁ ପ୍ରସ୍ତାବ। ଉତ୍ତରାଖଣ୍ଡରେ ଦ୍ୱାଦଶ ବୋର୍ଡ ପରୀକ୍ଷା ବାତିଲ। କରୋନା ସଂକ୍ରମଣକୁ ନଜରରେ ରଖି ନିଆଯାଇଛି ନିଷ୍ପତ୍ତି। ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରେ କରୋନା ଗ୍ରାଫରେ ଲାଗୁଛି ବ୍ରେକ୍। ଉତ୍ତରପ୍ରଦେଶରେ ଦିନକରେ 1514 କରୋନା ପଜିଟିଭ୍ ଚିହ୍ନଟ। ସେହିପରି ଭାବରେ ଉତ୍ତରାଖଣ୍ଡରେ 1003 ଆକ୍ରାନ୍ତ ଚିହ୍ନଟ। ଅଯୋଧ୍ୟାରେ ପ୍ରଭୁ ରାମଙ୍କର ଦର୍ଶନ ପାଇଁ 72 ଘଣ୍ଟା ପୂର୍ବରୁ କୋଭିଡ ନେଗେଟିଭ୍ ରିପୋର୍ଟ ଜରୁରୀ। ଏକାଥରକରେ ଗର୍ଭଗୃହରେ ପ୍ରବେଶ ପାଇଁ ମିଳିବ 5 ଜଣଙ୍କୁ ଅନୁମତି। ଅଲିଗଡ଼ ମଦ ଘଟଣା ପରେ ଜିଲ୍ଲା ପ୍ରଶାସନର ତତ୍ପରତା। କରସୁଆ ଏବଂ କଲୁଆ ଗାଁରେ ପୋଲିସର ରେଡ୍। ମଦ ମାଫିଆଙ୍କ ମନରେ ପଶିଲା ଛନକା। ଅଲିଗଡ଼ରେ ବିଷାକ୍ତ ମଦ ପିଇ 13 ଜଣ ହରାଇଲେ ଆଖି। ଏ ଘଟଣାରେ ଏପର୍ଯ୍ୟନ୍ତ 87 ଜଣଙ୍କର ମୃତ୍ୟୁ ହୋଇଛି। ଇଂଲଣ୍ଡ ଗସ୍ତ ପୂର୍ବରୁ ଅଧିନାୟକ କୋହଲିଙ୍କର ବୟାନ, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ କୌଣସି ଚାପ ନାହିଁ, ଖେଳକୁ ଉପଭୋଗ କରିବାର ଏହା ଉପଯୁକ୍ତ ସମୟ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଟିମ୍ ଇଣ୍ଡିଆର କୋଚ୍ ରବି ଶାସ୍ତ୍ରୀଙ୍କର ବୟାନ, 3 ମ୍ୟାଚ୍ରୁ ବିଜେତା ଘୋଷଣା କରାଯାଉ କହିଲେ ଶାସ୍ତ୍ରୀ। ବିଦେଶ ଖେଳାଳିଙ୍କୁ ବିସିସିଆଇର ଚେତାବନୀ, ଆଇପିଏଲ୍ 14 ଅବଶିଷ୍ଟ ମ୍ୟାଚ୍ରେ ଅଂଶଗ୍ରହଣ ନ କଲେ କଟିବ ସାଲାରୀ। ପୂର୍ବ ଚୟନକର୍ତ୍ତା କିରଣ ମୋରେଙ୍କର ବଡ଼ ଖୁଲାସା, ଧୋନିଙ୍କୁ ଦଳରେ ସାମିଲ କରିବାକୁ ଗାଙ୍ଗୁଲିଙ୍କୁ 10 ଦିନ ଯାଏ ମନାଇବାକୁ ପଡ଼ିଥିଲା ବୋଲି କହିଲେ ପୂର୍ବତନ ସିଲେକ୍ଟର। 2023ରୁ 2031 ଯାଏ ସିଡ୍ୟୁଲ୍ ଜାରି କଲା ଆଇସିସି। ପରବର୍ତ୍ତୀ 10 ବର୍ଷରେ 29ଟି ଆଇସିସି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ବିଶ୍ୱକପ୍ରେ ଖେଳିବେ 14 ଟିମ୍। ଜାପାନର ଟେନିସ୍ ଷ୍ଟାର ଗତ ଏକ ବର୍ଷରେ 402 କୋଟି ରୋଜଗାର କରିଛନ୍ତି। ସବୁଠାରୁ ଅଧିକ ଆୟ କରିବା ମହିଳା ଆଥଲେଟ୍ ବନିଲେ ଓସାକା।